ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁମାନେ ଇଗ୍ନୋରେ ଯେକୌଣସି ବି କୋର୍ସ କରୁଛନ୍ତି କିମ୍ବା ଆପଣ ଡିଇସି କୋର୍ସ କରୁଛନ୍ତି, ତ ଡିଇସି କୋର୍ସ କରନ୍ତୁ କିମ୍ବା ଯେକୌଣସି କୋର୍ସ କରନ୍ତୁ, ଆପଣ ଇଗ୍ନୋରେ ଷ୍ଟୁଡେଣ୍ଟ ପୋର୍ଟାଲରେ ଆପଣ ଏବିସି ଆଇଡ଼ି ଯଦି ଆପଣଙ୍କର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ କୋର୍ସ ଅପଡ଼େଟେସନ୍ ହେବନି ଆପଣଙ୍କର ଏବିସି ଆଇଡ଼ିରେ ଏବଂ ଆପଣ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେନି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ପଡ଼ିବ। ତ ସେଇ ସହିତ ମୁଁ କହିବି ଯେ ଆପଣମାନେ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ଫର୍ମ ଫିଲ୍ଅପ୍ କରିବା ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ତ ଫର୍ମ ଫିଲ୍ଅପ୍ର ଭିଡ଼ିଓ ଆଣିବା ପୂର୍ବରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଭବିଷ୍ୟତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଇନ୍ ଫ୍ୟୁଚରରେ। ତ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ ଏବିସି ଆଇଡ଼ି ଲିଙ୍କ କରିବାକୁ ପଡ଼ିବ ଆପଣ ଇଗ୍ନୋ ଆକାଉଣ୍ଟରେ। ତ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲରେ ଏବିସି ଆଇଡ଼ି କିପରି ଭାବରେ ଲିଙ୍କ କରିବେ, ତ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ନିହାତି ଭାବରେ ବିସ୍ତୃତ ଭାବରେ ମୁଁ କହିବି, ଆପଣମାନେ ଦେଖିଲେ ଜାଣିପାରିବେ ସବୁ କଥା। ପ୍ରଥମେ ଦେଖନ୍ତୁ, ଆପଣ ଯାଇକି ସର୍ଚ୍ଚ କରିବେ ଗୁଗୁଲରେ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ, ନହେଲେ ଆପଣ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସ୍ମାରତ ଇଗ୍ନୋ ଆସିବ। ତ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେବେଳେ ଆପଣ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ ଉପରେ କ୍ଲିକ୍ କରିଦେବେ, ସର୍ଚ୍ଚ କଲା ପରେ ସ୍ମାରତ ଇଗ୍ନୋ ଆସିବ। ତାପରେ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଲାଗିବ ୟୁଜର ଆଇଡ଼ି ଏବଂ ପାସୱାର୍ଡ଼। ଏଇ ୟୁଜର ଆଇଡ଼ି ପାସୱାର୍ଡ଼ କରିବା ପୂର୍ବରୁ ଆପଣଙ୍କୁ IGNOU student portal ID password ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ କ୍ରିଏଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଏଇଠି ସିମ୍ପଲ୍ ଆପଣ ଏନରୋଲମେଣ୍ଟ ନମ୍ବର, ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ ଦେଇକି ଆପଣ ଯେଉଁ କ୍ୟାପଚା କୋଡ଼୍ ଆସୁଛି ଦେଇକି ଲଗ୍ଇନ୍ କରିଦେବେ। ଯଦି କ୍ୟାପଚା ପାସୱାର୍ଡ଼ ଆପଣଙ୍କ ମନ ନାହିଁ, ତାହେଲେ ରିସେଟ୍ ପାସୱାର୍ଡ଼ ମାରିକି କରିପାରିବେ। ଆପଣଙ୍କୁ ଷ୍ଟୁଡେଣ୍ଟ ପୋର୍ଟାଲରେ ଯଦି ଆପଣ ରେଜିଷ୍ଟର କରିନାହାନ୍ତି ଆଗରୁ, ତ ଏଇ ଇଗ୍ନୋରେ ଷ୍ଟୁଡେଣ୍ଟ ପୋର୍ଟାଲ କିପରି ଭାବରେ କ୍ରିଏଟ୍ କରିବେ, ଗୋଟେ ଆପଣ ଯାଇ ସର୍ଚ୍ଚ କରିବେ ୟୁଟ୍ୟୁବରେ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ। ଦେଖନ୍ତୁ, ଅନିଲ ଏଜୁକେସନ୍ ଆଡ୍ଡା ମୁଁ ସର୍ଚ୍ଚ କରି ଦେଖନ୍ତୁ, ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ ଅନିଲ ଏଜୁକେସନ୍ ଆଡ୍ଡା ଗୋଟେ ଭିଡ଼ିଓ ଆସିଲା। ଦେଖନ୍ତୁ, ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ କିପରି କ୍ରିଏଟ୍ କରିବେ, ସେ ଭିଡ଼ିଓରେ କମ୍ପ୍ଲିଟ୍ ମୁଁ ଜଣାଇ ଦେଇଛି କିପରି ଭାବରେ କ୍ରିଏଟ୍ କରିବେ। ସମ୍ପୂର୍ଣ୍ଣ ଭାବରେ ସେ ଭିଡ଼ିଓ ଦେଖିଦେବେ, ଆପଣ ଷ୍ଟୁଡେଣ୍ଟ ପୋର୍ଟାଲ କେମିତି କ୍ରିଏଟ୍ କରାଯାଏ ପ୍ରଥମେ ଜାଣିଦେବେ। କ୍ରିଏଟ୍ କରିବା ପାଇଁ ସିମ୍ପଲ୍ we, ଆପଣମାନଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି କୋର୍ସ ଡିଇସି ଦେଲେ, ନେମ୍ ଆଇଡ଼ି ଦେବେ, ଏନରୋଲମେଣ୍ଟ ନମ୍ବର ଦେବେ, କ୍ୟାପଚା କୋଡ଼ ଦେଇକି ସବମିଟ୍ ମାରିଲା ପରେ ଓଟିପି ଆସିବ। ଓଟିପି ଦେଇକି ଆପଣ ଲଗ୍ଇନ୍ କଲା ପରେ ପାସୱାର୍ଡ଼ ସେଟ୍ କରିଦେବେ, ଆପଣ କ୍ରିଏଟ୍ ହେଇଯିବ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଯାଇକି ସର୍ଚ୍ଚ କରିବେ ଇଗ୍ନୋ ଷ୍ଟୁଡେଣ୍ଟ ପୋର୍ଟାଲ ଅନିଲ ଏଜୁକେସନ୍ ଆଡ୍ଡା, ଗୋଟେ ଭିଡ଼ିଓ ଆସିବ ୟୁଟ୍ୟୁବରେ, ଆପଣ ସେଇଟାକୁ ଭିଡ଼ିଓ ଦେଖିଦେବେ, ଆପଣ ଷ୍ଟୁଡେଣ୍ଟ ପୋର୍ଟାଲ କେମିତି କ୍ରିଏଟ୍ କରାଯାଏ ଆପଣ ଜାଣିପାରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ପୋର୍ଟାଲ ଯଦି କ୍ରିଏଟ୍ କରିଦେଇଛନ୍ତି ଆଗରୁ, ଯଦି କରିନାହାନ୍ତି ଆଗରୁ କରିବେ, ଯଦି କରିସାରିଛନ୍ତି ତାହେଲେ ଏନରୋଲମେଣ୍ଟ ନମ୍ବର ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଏଇ କ୍ୟାପଚା କୋଡ଼ ଦେଇକି ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଏଇଭଳିଆ ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ନିହାତି ଭାବରେ ଆସିବ। ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଉପରେ ଲେଖିଛି, ଦେଖିପାରୁଥିବେ, କ୍ରିଏଟ୍ ଆଣ୍ଡ ଲିଙ୍କ your ମାନେ କ'ଣ academy bank of credit ବା ଏବିସି ଆକାଉଣ୍ଟ। ତ ସେଇ ଏଇଠି ଲେଖିବେ ଆପଣ କ୍ରିଏଟ୍ ଏଇ ଲିଙ୍କ ଆକାଉଣ୍ଟ ଏବିସି ଆଇଡ଼ି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଭାବରେ ସେ ଲେଖିଛି। ଦେଖନ୍ତୁ, କି ଫିଚର କ'ଣ, ଏଇଟା ହେଉଛି ଆପଣ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ ଗୋଟେ। ଆମକୁ ଏଇଥିରେ ଯେତେ ବି ସବୁ ଟ୍ରାଏଲ୍ ମ୍ୟାନେଜମେଣ୍ଟ ଏଥିରେ ରହିବ ଏବଂ କ୍ରେଡ଼ିଟ୍ ଆକାଉଣ୍ଟ ହେବ। ଏଥିରେ ଯେତେ ସବୁ କୋର୍ସ କରିଥିବେ ଆପଣ, ଲର୍ଣ୍ଣିଂ ଆଚିଭମେଣ୍ଟ ଯାହା ଥିବ, ଆପଣ ସେଇଠି ସବୁ କିଛି ଆପଣଙ୍କର ଅପଡେଟେସନ୍ ରହିବ। ତ ନିହାତି ଭାବରେ ଯଦି କ୍ରିଏଟ୍ କରିନାହାନ୍ତି, ତାହେଲେ ଆପଣ ଏଇ ଉପରେ କ୍ଲିକ୍ କଲା ପରେ ତାପରେ click here the link your ABC account ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଏବିସି ଆଇଡ଼ି ଆଗରୁ ଥିବ, ଆପଣ ଯଦି ଆଡ଼ମିସନ୍ କରିଥିବେ ଇଗ୍ନୋରେ ଆଡ଼ମିସନ୍ କଲାବେଳେ ତ ଆପଣଙ୍କ ଏବିସି ଆଇଡ଼ି, ଡିବି ଆଇଡ଼ି ତ ଆପଣ ଦରକାର ହେଉଛି ନା, ଆପଣ କ୍ରିଏଟ୍ କରିଥିବେ। କାରଣ ଆପଣ ଡିବି ଆଇଡ଼ି ଯେତେବେଳେ ଅପଡ଼େଟ୍ କରୁଛନ୍ତି, ଏବିସି ଆଇଡ଼ି କରିସାରିଲା ପରେ ଆପଣଙ୍କୁ ଅପଡ଼େଟ୍ କରିଥିବେ। ତ ଆପଣ ଯଦି ନଥିବ, ତାହେଲେ ଆପଣ ଏଇଠି ସାଇନ୍ ଅପ୍ କରିକି ଆପଣଙ୍କର କରିପାରିବେ। ଯଦି ଆପଣଙ୍କ ତ ନିହାତି ଭାବରେ ଆଡ଼ମିସନ୍ କରିଛନ୍ତି ମାନେ ସମସ୍ତଙ୍କର ଏବିସି ଆଇଡ଼ି ଥିବ। ତ ଯେଉଁ ନମ୍ବର ଆପଣଙ୍କର ଫୋନ୍ ନମ୍ବର କ'ଣ ଆକାଉଣ୍ଟରେ ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବର ରେଜିଷ୍ଟର ଅଛି, ସେଇ ନମ୍ବର ଦେବେ, ନହେଲେ ଏଇ ଆଧାର କାର୍ଡ଼ ଉପରେ କ୍ଲିକ୍ କରିକି ଆଧାର ନମ୍ବର ପକାଇକି ଦେନ୍ ନେକ୍ସଟ ମାରିବେ। ମୁଁ ନମ୍ବର ଦେଇକି ନେକ୍ସଟ ମାରୁଛି, ଆପଣ ଯେଉଁଟା ବି ଆପଣ ଚାହିଁଲେ ମାରିପାରିବେ। ଦେଖନ୍ତୁ, ନମ୍ବର ମାରି ସାରିଲା ପରେ ଆପଣଙ୍କର ଯେଉଁ ଡିଜି ଲକର୍ ଆପଣଙ୍କର ଆକାଉଣ୍ଟ ରହିଲା, ଡିଜି ଲକର୍ ଆକାଉଣ୍ଟରେ ଆପଣଙ୍କର କ'ଣ ପିନ୍କୋଡ଼୍ ଅଛି, ଆପଣ ସେଇ ପିନ୍କୋଡ଼୍ଟା ମାରିବାକୁ ପଡ଼ିବ। ଯଦି ଆପଣ ପିନ୍କୋଡ଼୍ ମନେ ନାହିଁ, ତାହେଲେ ଫରଗଟ୍ ପିନ୍କୋଡ଼୍ ମାରିବେ। ଫରଗଟ୍ ପିନ୍କୋଡ଼୍ ମାରିକି ସାଇନ୍ ଅପ୍ କରିବେ। ଫରଗଟ୍ ପିନ୍କୋଡ଼୍ ମାରିଲେ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ନମ୍ବର ଆପଣ ଦେବାକୁ ପଡ଼ିବ। ମୁଁ ସେଇଭଳିଆ ନମ୍ବର ଦେଇକି ରେଜିଷ୍ଟର କରୁଛି। ଯେଉଁ ନମ୍ବରଟା କଥା କହୁଛି ବାର ବାର, ସେଇଟା ହେଉଛି ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ସିମ୍ପଲ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଡେଟ୍ ଅଫ୍ ବାର୍ଥ ଦେଇକି ନେକ୍ସଟ ମାରିବେ। ତ ଯେଉଁ ଓଟିପି ଆସିବ, ସେ ଓଟିପି ଦେଇକି ଉପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣ ସେଟ୍ ନ୍ୟୁ ପିନ୍ ଉପରେ ମାରିବେ। ଯଦି ଆପଣ ପିନ୍ ମନ ଅଛି, ତାହେଲେ ଡାଇରେକ୍ଟ ପିନ୍ କୋଡ଼୍ ମାରିଦେବେ। ଯଦି ପିନ୍ ନାହିଁ, ରିସେଟ୍ ଏଭଳିଆ ଭାବେ ମାରିପାରିବେ। ନ୍ୟୁ ପିନ୍ଟି ଯେଉଁ ଦେବେ, ଆପଣଙ୍କ 6 ଡିଜିଟ୍ ନମ୍ବର, ଛଅଟା ଯେଉଁ ନମ୍ବର, ଗୋଟେ 6 ଡିଜିଟ୍ ନମ୍ବର ଦେବେ। ତ ମୁଁ ସେଇଭଳିଆ ଦେଇଦେଉଛି। ଦେଇସାରିଲା ପରେ ସବମିଟ୍ ମାରିଦେବି। ସବମିଟ୍ ମାରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଏଲାଉ ମାରିବେ। ଏଲାଉ ମାରିସାରିଲା ପରେ ଆପଣଙ୍କର ଏଇଠି ପୁଣି ଏଲାଉ ମାରିବେ। ଏଲାଉ ମାରିସାରିଲା ପରେ ଆପଣଙ୍କର ଏସବୁ ଆଧାର କାର୍ଡ଼ ଆପଣଙ୍କର।
ଏଇଠି ସବୁ ଆପଣଙ୍କର ଠିକ୍ ମାରିବାକୁ ପଡ଼ିବ ଆପଣଙ୍କୁ। ମାରିଲା ପରେ ଆପଣଙ୍କର ଏଇଠି ମାରି ସାରିଲା ପରେ ଏଲାଉ ମାରିଦେବେ। ଏଲାଉ ମାରି ସାରିଲା ପରେ ଆପଣଙ୍କର ଡିଟେଲ୍ସଟା ଡିଜି ଲକର୍ରେ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଭାବରେ ଲିଙ୍କ ହେଇଗଲା। ଦେଖନ୍ତୁ, ସକ୍ସେସଫୁଲ୍ ଲେଖିଦେଲା ଏଇଠି, ABC your ABC ID account successfully linked ହେଲା କି? ତ ନିହାତି ଭାବରେ ଏଇଭଳି ଭାବରେ ଆପଣଙ୍କର ସବମିଟ୍, ନିହାତି ଭାବରେ ଆପଣଙ୍କର କୋର୍ସଟି ଆପଣ ABC ଆକାଉଣ୍ଟରେ ABC ଆଇଡ଼ିକୁ ଆପଣଙ୍କ ଇଗ୍ନୋରେ ଏଇଭଳି ଭାବରେ ଆପଣଙ୍କର ABC ଆଇଡ଼ିକୁ ଲିଙ୍କ କରିବେ। ଲିଙ୍କ କଲା ପରେ ଆପଣଙ୍କ ଯାଇକି ଫର୍ମ ଫିଲ୍ଅପ୍ କରିବେ। ୟା ପରେ ଆପଣଙ୍କ ଫର୍ମ ଫିଲ୍ଅପ୍ର ଗାଇଡ଼ଲାଇନ୍ସ କ'ଣ ଅଛି, ଫର୍ମ ଫିଲ୍ଅପ୍ କେମିତି କରିବେ, ମୁଁ ଡିଟେଲ୍ସ ଭିଡ଼ିଓ ଆଣିବି। Thank you.